ନୂଆପଡ଼ା ଜିଲ୍ଲା ବୋଡେନ ଥାନା ପାଟଥରା ଜଙ୍ଗଲ ଭିତରୁ ମାଓ କ୍ୟାମ୍ପ ଠାବ ହୋଇଛି। ଗୋଟିଏ ଏୟାର ଗନ୍ ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ସୂଚନା ମୁତାବକ, ଶୁକ୍ରବାର ମାଓବାଦୀଙ୍କ ସହ ପାଖାପାଖି 2 ଘଣ୍ଟା ଗୁଳି ବିନିମୟ ହୋଇଥିଲା। ପରେ ମାଓ କ୍ୟାମ୍ପ ଠାବ ହୋଇଥିଲା। ମାଓ ବିରୋଧୀ ଅପରେସନରେ ଏସ୍ଓଜି, ଡିଭିଏଫ୍ ଓ ସିଆର୍ପିଏଫ୍ ଯବାନଙ୍କ ସାମିଲ ଥିଲେ। ଗତ କିଛି ଦିନ ତଳେ ସିଆର୍ପିଏଫ୍ ଯବାନମାନେ କୋମିଂ କରୁଥିବା ବେଳେ ମାଓବାଦୀମାନେ ଯବାନଙ୍କ ମଧ୍ୟରେ ଗୁଳିବର୍ଷଣ କରିଥିଲେ। ସେଥିରେ 3 ଯବାନ ଶହୀଦ ହୋଇଥିଲେ। ସେଥିପାଇଁ ମାଓବାଦୀଙ୍କୁ ନିପାତ କରିବା ପାଇଁ ବାରମ୍ବାର ଅପରେସନ ଜାରି ଥିବା ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି। ନୂଆପଡ଼ାରୁ
ଆମେ ଓଡ଼ିଶା ପୋଲିସ ଏସ୍ଓଜି ଓ ସିଆର୍ପି ମିଶିକି ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ। ସେ ଆମର ପାଟଧରା ରିଜର୍ଭ ଫରେଷ୍ଟରେ ଓଡ଼ିଶା ଛତିଶଗଡ଼ ବର୍ଡର ଏରିଆରେ ଆସିଛି। ଆଉ କାଲି 8 ଜୁଲାଇ ପାଖାପାଖି 10 AMକୁ ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓବାଦୀଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆଉ ସେମାନେ ଆମର ଉପରେ ଫାୟାର କଲେ ଆଉ ତାପରେ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଆମର ଟିମ୍ ସେ ଏରିଆରେ ଗୋଟେ ବଡ଼ା କ୍ୟାମ୍ପ ଡିସ୍କଭର କଲା ଆଉ ମାଓବାଦୀ ଲୋକ ଫାୟାର କରିକି ଆମ ଜଙ୍ଗଲ ଭିତରେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ ସେଠି ପୁରା ସର୍ଚ୍ଚ କରିକେ ଯୋ କିଛି କିଛି ଆର୍ଟିକଲ୍ସ ସିଜ୍ କରିକେ ଆଣିଲା। ସେ ଆର୍ଟିକଲ ଡିଟେଲ ଆମେ ଆପଣଙ୍କୁ ଏଇଟା ପ୍ରେସ୍ ରିଲିଜ୍ ଦେଇଦେବୁ। ସେ it includes battery, radio, power bank etcetera. ଆଉ ଏଟା ଅଲସୋ କଣ୍ଟ୍ରାସେପ୍ଟିଭ ଆଇଟମ୍ସ ବି ଏବେ ସିଜ୍ କରାହେଇଛି, including pregnancy test kits and other tablets, contraceptive tablets. ଆଉ ଯେତେକ ଏବେ ଆମର ଜାଣିଲେ, ଆମର ଟିମ୍ ସାଙ୍ଗେ କଥା କରିକି ଜାଣିଲେ, ସେ କ୍ୟାମ୍ପରେ ବଡ଼ ଲିଡର ଲୋକ ନେମଲି ମୁରଲି, ଦେବଜୀ, ଜୟରାମ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜମିଲା, କାର୍ତ୍ତିକ, ସେମାନେ ଲୋକ ଥିଲେ। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି। ଏବେ ଆଉ ଡିଟେଲ, ଆଉ କିଏ ଲୋକ ଥିଲେ ସେଇଟା ବାହାରିବ।
Sir, any casualty?
ନାଇଁ, ଆମର ସାଇଡ଼ରେ ସବୁ ଲୋକ ସେଫ୍ ଅଛନ୍ତି। ମାଓବାଦୀ ସାଇଡ଼ରେ ଇଞ୍ଜରି ୟା କ୍ୟାଜୁଆଲିଟି ଅଛି, ସେଇଟା ଏବେ ଆମେ ଭେରିଫାଇ କରିପାରିବୁନି।
କେତେ ମାଓବାଦୀ ଥିଲେ?
ପାଖାପାଖି 60 ଟୁ 80 ଆମେ ଏବେ ଏକ୍ସପେକ୍ଟ କରୁଛୁ। ଆଉ ଫର୍ଦର କୋମ୍ବିଂ ଅପରେସନ ଜାରି ଅଛି। ଫର୍ଦର ଡିଟେଲ୍ସ ଯଦି ଆଉ କିଛି ହେବ ତ।
ସାର୍, ଏକ୍ଜାକ୍ଟଲି ସ୍ପଟଟା କୋଉଟା?
ସ୍ପଟ୍ ଅଛି ଯେ ଆମର ପାଟଧରା ରିଜର୍ଭ ଫରେଷ୍ଟରେ, ଜଷ୍ଟ ଛତିଶଗଡ଼ ବର୍ଡର ପାଖରେ।
କେତେ ଘଣ୍ଟା ଆଉ କେତେ ରାଉଣ୍ଡ ଫାୟାରିଂ ହେଇଛି?
ଆମର ରାଉଣ୍ଡ ଆମର 284 ଆମର ଲୋକ ଫାୟାର କଲେ, 20 UBGL, under barrel grenade launcher। ଆଉ ପାଖାପାଖି 1 ଆୱାର, ମାନେ ମଝି ମଝିରେ ରୁକ ରୁକ ଫାୟାରିଂ ହେଲା, 1 ଆୱାର ପ୍ଲସ୍।
ସେଥିରେ କିଛି ମହିଳା ମାଓବାଦୀ ଥିଲେ?
ହଁ, ବିଲକୁଲ, ମହିଳା ମାଓବାଦୀ। ମୁଁ ଆପଣଙ୍କୁ ନାମ ବି ଜଣାଇବି। ଆଉ ଯେହେତୁ କଣ୍ଟ୍ରାସେପ୍ଟିଭ ଆଇଟମ୍ସ ମାନେ ସିଜ୍ ହେଇଛି, ମାନେ ମହିଳା ମାଓବାଦୀ ଥିଲେ।
ସତ୍ୟବ୍ରତ ପାଣିଗ୍ରାହୀଙ୍କ ସହ ମୀନକେତନ ନାୟକ ରିପୋର୍ଟ, ଟାଇମ୍ 8 ଓଡ଼ିଶା।